ଦେଶରେ କରୋନା କେସ୍ ବଢ଼ିଛି, ଦୈନିକ ସଂକ୍ରମଣ ବଢ଼ିଛି। ଦୈନିକ ସଂକ୍ରମଣ 11,000 ପାର କରିଛି। 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 11,109 ପଜିଟିଭ୍। ଗତକାଲି ଏହି ସଂଖ୍ୟା ଥିଲା 10,158। ତେବେ ବିଶେଷ କରି 5ଟି ରାଜ୍ୟରେ ଦ୍ରୁତ ଭାବରେ ସଂକ୍ରମଣ ବଢ଼ୁଛି। ଗତ 24 ଘଣ୍ଟାରେ କେରଳରୁ ସର୍ବାଧିକ 3098 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରୁ 1527, ମହାରାଷ୍ଟ୍ରରୁ 1086, ହରିୟାଣାରୁ 855, ଉତ୍ତରପ୍ରଦେଶରୁ ଚିହ୍ନଟ ହୋଇଛନ୍ତି ଆଉ 549 ନୂଆ ଆକ୍ରାନ୍ତ। ମୋଟ 21ଟି ରାଜ୍ୟରୁ ନୂଆ ସଂକ୍ରମିତ ବାହାରିଛନ୍ତି। 6ଟି ରାଜ୍ୟରୁ କେହି ସଂକ୍ରମିତ ବାହାରି ନାହାନ୍ତି। ତେବେ ଗତ 24 ଘଣ୍ଟାରେ କରୋନା ଆଉ 29 ଜଣଙ୍କର ଜୀବନ ନେଇଛି। ସଂକ୍ରମଣ ସହିତ ଉପରମୁହାଁ କୋଭିଡ ଆକ୍ଟିଭ କେସ୍। ଦେଶରେ କରୋନା ସକ୍ରିୟ ମାମଲା 50,000 ମୁହାଁ ହୋଇଛି। ଏବେ ମୋଟ ଆକ୍ଟିଭ କେସ୍ ରହିଛି 49,622। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ୁଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 258 ଆକ୍ରାନ୍ତ। ଏହି ସମୟରେ ମୋଟ 6279 କୋଭିଡ ଟେଷ୍ଟ ହୋଇଛି। ରାଜ୍ୟରେ କରୋନାରେ ପ୍ରାଣ ହରାଇଛନ୍ତି ଜଣେ ସଂକ୍ରମିତ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 173 ଆକ୍ରାନ୍ତ। ଏବେ ରାଜ୍ୟରେ 1186 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ 258 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ଟିଭ କେସ୍ ବର୍ତ୍ତମାନ 1186 ରହିଛି। ଗତ 24 ଘଣ୍ଟାରେ 258 ଚିହ୍ନଟ ହୋଇଛନ୍ତି ଏବଂ କିନ୍ତୁ ଦେଶରେ 11,000 ଟପିଛି ଦୈନିକ କରୋନା କେସ୍। 11,109 ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ 29 ଜଣଙ୍କର ଜୀବନ ଯାଇଛି। ଆକ୍ଟିଭ କେସ୍ 50,000 ମୁହାଁ ହେଲାଣି। ଓଡ଼ିଶାରୁ ମଧ୍ୟ 258 ଚିହ୍ନଟ ହୋଇଛନ୍ତି, କିନ୍ତୁ 5ଟି ରାଜ୍ୟରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି ଏବଂ କେରଳ, ଦିଲ୍ଲୀ, ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ ସାରା ଦେଶରେ ଆକ୍ଟିଭ କେସ୍ ବର୍ତ୍ତମାନ 50,000 ମୁହାଁ ହେଉଛି। 49,000 ଉର୍ଦ୍ଧ୍ୱ କେସ୍ ରହିଛି ଆକ୍ଟିଭ କେସ୍ ବର୍ତ୍ତମାନ ଏବଂ 11,000 ମୁହାଁ। ଗତକାଲି 10,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଥିଲେ, ତେବେ ଆଜି 11,000 ଉର୍ଦ୍ଧ୍ୱ ପଜିଟିଭ ଚିହ୍ନଟ ହୋଇଛନ୍ତି।